ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଶ୍ରୀଜଗନ୍ନାଥାୟ ते ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ଶ୍ରୀମନ୍ଦିରରେ ଲାଗିଛି ଭିଡ଼, ଏମିତିକା ଭିଡ଼ ଲାଗିଛି ଯେ କହିଲେ ନ ସରେ। ଆଜିଠାରୁ ଆରମ୍ଭ ହେଉଛି ଶ୍ରୀମନ୍ଦିରରେ ଦେବ ଦୀପାବଳୀ ନୀତି। ଆହା, ଆପଣମାନେ ଦୀପାବଳି ନୀତି ପାଳନ କରିଥିଲେ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ, କାଳୀ ପୂଜା ଦିନ ଆପଣ ଦୀପାବଳି ନୀତି ଘରେ ଘରେ ପାଳନ କରିଥିଲେ। କିନ୍ତୁ ଆଜି ଶ୍ରୀମନ୍ଦିରରେ ଦେବ ଦୀପାବଳୀ ନୀତି ଅନୁଷ୍ଠିତ ହବ। କାହିଁକି ନା ମହାପ୍ରଭୁ ନିଜ ପୂର୍ବ ପୁରୁଷମାନ ପିତା ମାତାଙ୍କ ଯେ ଶ୍ରାଦ୍ଧ ପ୍ରଦାନ କରିବେ। ଆପଣମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେଇଯିବେନି ଯେ ମହାପ୍ରଭୁ କଣ ଶ୍ରାଦ୍ଧ ଦିଅନ୍ତି? ନା, ହଁ, ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି। ଯଦି ଜାଣିବାକୁ ଚାହୁଁଛ, ଦେଖିବାକୁ ଚାହୁଁଛ, ଶ୍ରୀମନ୍ଦିରକୁ ଆସନ୍ତୁ। ମାର୍ଗଶିର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଶ୍ରୀମନ୍ଦିରରେ ଶ୍ରାଦ୍ଧ ବେଶରେ ସଜ୍ଜିତ ହେଇକି ଅଦିତି କଶ୍ୟପକୁ ଶ୍ରାଦ୍ଧ ପ୍ରଦାନ କରନ୍ତି। ଆଉ ଖାଲି ଗୋଟେ ଦିନ ନୁହେଁ, 3 ଦିନ ଧରିକି ଶ୍ରୀମନ୍ଦିରରେ ଦେବ ଦୀପାବଳୀ ନୀତି, ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ଅନୁଷ୍ଠିତ ହୋଇଥାଏ। ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଅମାବାସ୍ୟା ତିଥି, ଶୁକ୍ଳ ପକ୍ଷ ପ୍ରତିପଦା ତିଥି, 3 ଦିନ ଧରିକି ଶ୍ରୀମନ୍ଦିରରେ ଦେବ ଦୀପାବଳୀ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଶ୍ରବଣ କରିବେ ଦେବ ଦୀପାବଳି ନୀତିର ପ୍ରଥମ ଦିନର କଥା, କ'ଣ ରହିଛି ରହସ୍ୟ। ଜୟ ଜଗନ୍ନାଥ। ବ୍ରହ୍ମ ପୁଣି ଶ୍ରାଦ୍ଧ ଦିଅନ୍ତି। ଅଯୋନି ସମ୍ଭୃତ ମହାପ୍ରଭୁ କୌଣସି ଯୋନିରୁ ଜନ୍ମ ହେଇନାହାନ୍ତି, ପ୍ରକଟ ହେଇଛନ୍ତି ମହାପ୍ରଭୁ ଦାରୁରୁ। ହଜାର ଅଶ୍ୱମେଧ ଯଜ୍ଞ କରିସାରିଲା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯଜ୍ଞରେ ଶେଷ ଦିନ ମହାପ୍ରଭୁ ସମୁଦ୍ର ମହୋଦଧି ତଟ ନିକଟରେ ଭାସୟମାନ ହେଇକି ସେ ବ୍ରହ୍ମଦାରୁ ଭାସିକି ଆସିକି ଲାଗିଥିଲା। ଆଉ ତାପରେ ମହାପ୍ରଭୁ ସେ ଦାରୁକୁ ପୂଜା ଅର୍ଚ୍ଚନା କରିସାରିଲା ପରେ ମହାପ୍ରଭୁ ସେ ଦାରୁରୁ ଇଏ ଦିବ୍ୟ ଭବ୍ୟ ରୂପ ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଭବ୍ୟ ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ଅଯୋନି ସମ୍ଭୃତା, କୌଣସି ଗର୍ଭଧାରୀ ମା ଠାରୁ ଜନ୍ମ ହେଇନାହାନ୍ତି, ସେ ସ୍ୱୟଂ ପ୍ରକଟିତ ହେଇଛନ୍ତି। ସେଇଥିପାଇଁ ସେ ପରା ବ୍ରହ୍ମ। ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ ଚକ୍ଷୁ ଶୃଣତ କରତ। ତାଙ୍କର ପାଦ ନାହିଁ, କିନ୍ତୁ ହଜାର ପାଦ। ସରସ ଦିଶା ପୁରୁଷମ ସରସାଖ୍ୟ ସରସ ପାଦମ ସଭୂମି ସର୍ବତ ସ୍ଥିତ୍ୟା ସାଙ୍ଗ। ହାତ ନାହିଁ, କିନ୍ତୁ ବିଶାଳ ବଳିଆର ଭୁଜ ଲମ୍ବିଯିବ ଆପଣଙ୍କ ଭଙ୍ଗା କୁଟୀରକୁ। ଚାଷିଆ ବାଉରିଠୁ ନଡ଼ିଆ ପରା ସେ ନେଇଯାଇଛି ହାତ ବଢ଼େଇକିରି। ପାଦ ନାହିଁ, କିନ୍ତୁ ସେ ଶୂନ୍ୟ ପହଣ୍ଡିରେ ଯେତେବେଳେ ଆସନ୍ତି, ଶ୍ରୀମନ୍ଦିରରୁ ରଥ ଉପରକୁ ପହଣ୍ଡି ହେଇକିରି ଆସନ୍ତି, ପୁଣି ଫେରନ୍ତି, ଦେଖିଥିବେ କେମିତି ମହାପ୍ରଭୁଙ୍କର ପାଦ। ସୁବର୍ଣ୍ଣ ବେଶରେ ମହାପ୍ରଭୁଙ୍କର ପାଦ ଲାଗିଥିବ, ସୁନା ପାଦ। ତେଣୁ ମହାପ୍ରଭୁ କଥା କହିଲେ ବଡ଼ ବିଚିତ୍ର ଲାଗେ, ବିଚିତ୍ର ଲାଗେ, ବିଚିତ୍ରମୟ ଠାକୁରଙ୍କର ବିଚିତ୍ରମୟ କଥା। ସେଇଥିପାଇଁ ଶାସ୍ତ୍ରକାର ମାନେ ଅତି ସୁନ୍ଦର ଭାବରେ କୁହନ୍ତି, ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାହା ନ ଜାନନ୍ତି କୃତ ମନୁଷ୍ୟ। ତେଣୁ ଆଶ୍ଚର୍ଯ୍ୟମୟ ଠାକୁରଙ୍କର ଅଦ୍ଭୁତ ଲୀଳା ପରା ଚାଲିଛି ଶ୍ରୀମନ୍ଦିରରେ। ତେଣୁ ଆପଣମାନେ ଯଦି ଦର୍ଶନ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଆସନ୍ତୁ, ମହାପ୍ରଭୁଙ୍କ ଶ୍ରାଦ୍ଧ ବେଶକୁ ଦର୍ଶନ କରନ୍ତୁ। ଆମ୍ଭେମାନେ କେତେବେଳେ ପିଣ୍ଡଦାନ କରି ଆମ ପୂର୍ବପୁରୁଷମାନଙ୍କୁ? ଆଶ୍ୱିନ ମାସ ଯେତେବେଳେ ଆସିଯାଏ, କୃଷ୍ଣ ପକ୍ଷ ପ୍ରତିପଦା ତିଥିରୁ ଅମାବାସ୍ୟା ତିଥି ପର୍ଯ୍ୟନ୍ତ ଯେଉଁ ମହାଳୟ ଚାଲେ, 15 ଦିନ ଧରିକିରି ଆମେ ଆମ ପୂର୍ବପୁରୁଷମାନଙ୍କୁ ତର୍ପଣ, ପିଣ୍ଡଦାନ ଆଦି କର୍ମ କରିଥାଉ। ପୁଣି କାର୍ତ୍ତିକ ମାସ ମଧ୍ୟ ଚାଲେ, କିନ୍ତୁ ମହାପ୍ରଭୁ ତାଙ୍କ ପିତା ମାତାଙ୍କ ପିଣ୍ଡ ଦିଅନ୍ତି ମାର୍ଗଶିର ମାସରେ। ଏଇ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ଠାରୁ ଆରମ୍ଭ କରିକି ଅମାବାସ୍ୟା ପ୍ରତିପଦା 3 ଦିନ ଧରିକିରି ନିଜ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦିଅନ୍ତି। ଆଉ ନିଜେ ଶ୍ରାଦ୍ଧ ବେଶରେ ଅତି ସୁନ୍ଦର ଭାବରେ ସଜ୍ଜିତ ହେଇକିରି ସକଳ ଭକ୍ତ ଜନତାକୁ ଜଣେଇ ଦିଅନ୍ତି, ମୁଁ ମଧ୍ୟ ପିତାମାତାଙ୍କର ଶ୍ରାଦ୍ଧ ପ୍ରଦାନ କରୁଥିଲେ। ହାୟ ହତଭାଗ୍ୟ, ବର୍ତ୍ତମାନ ଅତ୍ୟାଧୁନିକ ଯୁଗରେ ମଣିଷମାନେ ଆଉ ନିଜ ପିତାମାତାକୁ ଆଉ ଶ୍ରାଦ୍ଧ ଦେଉନାହାନ୍ତି। ଆହା, ସେ କହିଲେ ମୁଁ 20 ବର୍ଷ 30 ବର୍ଷ ଶ୍ରାଦ୍ଧ ଦେଲେ ଆଉ କ'ଣ ଦେବି, ତେଣୁ ଆଉ ଶ୍ରାଦ୍ଧ ଦଉନାହାନ୍ତି। ଗୟା ଯାଇକିରି ପିଣ୍ଡଦାନ କରିଦେଉଛନ୍ତି, ଆଉ ଘରେ ଶ୍ରାଦ୍ଧ। କିନ୍ତୁ ସନାତନ ଧର୍ମ ସଂସ୍କୃତି ଶାସ୍ତ୍ର କହେ ପ୍ରତିଦିନ ପିତାମାତାଙ୍କର ପୂଜା କରିବା ଉଚିତ। ତେଣୁ ଥରେ କ'ଣ ଦେଇ ଦଉଛନ୍ତି, ଦିଥର କ'ଣ ଦେଉଛନ୍ତି, ଯେତେ ପର୍ଯ୍ୟନ୍ତ ଶରୀର ଅଛି ଯେ ପିତାମାତାଙ୍କର ଋଣକୁ ତ ସୁଝିବାକୁ ପଡ଼ିବ, ଥରେ ମନେ ପକେଇବାକୁ ପଡ଼ିବ, ତ ବର୍ଷକୁ ଥରେ ତ ପିଣ୍ଡଦାନ ଦେବାକୁ ପଡ଼ିବ। କିନ୍ତୁ ହାୟ ହତଭାଗ୍ୟ, ସମୟ ଭିତରେ ଏମିତି ବୁଡ଼ି ଯାଉଛି ମନୁଷ୍ୟ, ନିଜର ପିତାମାତାଙ୍କୁ ମନେ ପକାଉନାହିଁ, ପିଣ୍ଡଦାନ କରୁନାହାନ୍ତି, ଗୟା ଦେଇକିରି ପିଣ୍ଡ ଦେଇ ଦଉଛନ୍ତି, ଆଉ ଘରେ କରିବା ଦରକାର ନାହିଁ। ନାହିଁ ନାହିଁ ନାହିଁ, ସନାତନ ଧର୍ମଶାସ୍ତ୍ରରେ କଥା କେବେ କହିନାହିଁ। ତୁମେ ଯୋଉଠି ଦଉଛ ଦିଅ, ପୂର୍ବପୁରୁଷମାନଙ୍କୁ ଉଦ୍ଧାର କର, ଆଉ ପ୍ରତ୍ୟେକ ଦିନ ମନେ ପକାଅ, ଆଉ ନିର୍ଦ୍ଦିଷ୍ଟ ତିଥି ଆସିଲେ ପୁଣି ଘରେ ଶ୍ରାଦ୍ଧ ପ୍ରଦାନ କର, ମନେ ପକେଇବାର ଦିବସ। ତେଣୁ ଆସନ୍ତୁ ଶ୍ରବଣ କରିବା ଦେବ ଦୀପାବଳୀ ନୀତି ବିଷୟରେ କ'ଣ ରହିଛି ଶାସ୍ତ୍ରରେ କଥା, ଆସନ୍ତୁ ଆଜିଠାରୁ ଶ୍ରବଣ କରିବା। ଆଜି ହେଉଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି। এই ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ଅତ୍ୟନ୍ତ ସୁନ୍ଦର ଭାବରେ ସଜେଇ ଦିଆଯାଏ। କୃଷ୍ଣ ପକ୍ଷେ ଚତୁର୍ଦ୍ଦଶ୍ୟାଃ ତ୍ରିକାଳ ଚ ବସାନତମ୍ ବୃକ୍ଷ ତଣ୍ଡୁଳ କୁର୍ଯ୍ୟାଦତନ ମଧ୍ୟେ ଘୃତୈୟୁତାନ୍। ଅତି ସୁନ୍ଦର ଭାବରେ ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଆସିଲେ ପ୍ରଥମ ଦିନରେ, ପ୍ରଥମ ଦେବ ଦୀପାବଳୀ ପ୍ରଥମ ଦିନରେ ମହାପ୍ରଭୁ ଅଦିତି ଆଉ କଶ୍ୟପକୁ ଶ୍ରାଦ୍ଧ ପ୍ରଦାନ କରନ୍ତି। କାହିଁକି ନା ଅଦିତି କଶ୍ୟପ ଠାରୁ ବାମନ ଜନ୍ମ ହୋଇଥିଲେ, ମହାପ୍ରଭୁ ଜନ୍ମ ହେଇଥିଲେ, ସେଇଥିପାଇଁ ମନେ ପକେଇ ଦିଅନ୍ତି ଯେ ମୁଁ ପିତାଙ୍କ ଠାରୁ ଜନ୍ମ ହେଇଥିଲି। ତେଣୁ ଅତି ସୁନ୍ଦର ଭାବରେ ସନ୍ଧ୍ୟା ଧୂପ ନୀତି ସରିଗଲା ପରେ ସୁଦୁସୁଆର ମାନେ ସିଂହାସନ ତଳେ ପାଣି ପକେଇକିରି ସଫା କରିକିରି ଧୋ ପଖାଳ କରିଦିଅନ୍ତି, ଆଉ ପୋଛା ମାରି ଦେଇ ସାରିଲା ପରେ ଭଣ୍ଡାର ମେକାପ ଚାଉଳ ଗଛ ନିର୍ମାଣ କରନ୍ତି ସିଂହାସନ ତଳେ, ଆଉ ପାଳିଆ ମେକାପ ବୈଠା ଜାଳନ୍ତି, ସୁନ୍ଦର ଭାବରେ ଘିଅରେ ପ୍ରସ୍ତୁତ କରିକିରି ଚାଉଳ ଗଛର ବତି ଲଗାନ୍ତି, ତିନି ଗୋଟି ସୁନା ଆଳତି ଲାଗେ, ଆଉ ପୂଜା ପଣ୍ଡା ସଂସ୍କାର କରିକିରି ପାଣି ଛଡ଼େଇ ଦିଅନ୍ତି। ଆଉ କ'ଣ କରି ପଣ୍ଡା ପତି ମୁଦିର ପତି ମହାପାତ୍ର ମୁଦିରଷ୍ଟ ବନ୍ଦାପନା ନୀତି କରନ୍ତି, ତିନି ମହାଦୀପ ଧରିକି ବନ୍ଦାପନା କରନ୍ତି ମହାପ୍ରଭୁମାନଙ୍କୁ। ତିନି ପାଳିଆ ପୂଜା ପଣ୍ଡା ଉକ୍ତ ମହାଦୀପକୁ ଜୟ ବିଜୟ ଦ୍ୱାର ନିକଟକୁ ଆଣନ୍ତି। ଆସ୍ଥାନ ପଡ଼ିଆରି ଚାଉଳ ଗଛ ସଂସ୍କାର କରିକିରି ପାଣି ପକେଇ ସାରିଲା ପରେ ତାପରେ ମହାଦୀପ ବସେ, କଳସ ବସେ, ଚୁନରା ସେବକ ବଡ଼ ଓଡ଼ିଆ ମଠ ତରଫରୁ ଘିଅ ଯୋଗେଇ ଦିଆଯାଏ। ଅଁଳା ବେଢ଼ା ନିକଟରେ ଦୀପ ଚନ୍ଦ୍ର ଉଦିଆ ଜାଳି ଦିଆଯାଏ। ଅତି ସୁନ୍ଦର ଭାବରେ ଗଜପତିଙ୍କ ନାମକୁ ଉଚ୍ଚାରଣ କରି ଯେମିତି ଏକାଦଶୀ ନୀତିରେ ମହାଦୀପ ଉଠେ, ସେହିପରି ଭାବରେ ମହାଦୀପ ଦୀପମାନଙ୍କୁ ସବୁ ଉଠେ ଅଁଳା ବେଢ଼ା ଉପରେ ଗଜପତିଙ୍କ ନାମକୁ ଉଚ୍ଚାରଣ କରିକିରି ଏ ସଂସାରକୁ ରକ୍ଷା କରନ୍ତୁ, ଗଜପତି ମହାରାଜକୁ ରକ୍ଷା କରନ୍ତୁ, ଏହିପରି ଉଚ୍ଚାରଣ କରିକିରି ନୀତିକ୍ରାନ୍ତି ଅନୁଷ୍ଠିତ ହୁଏ। ତାପରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ସକଳ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ନାଗପୁରୀ ଶାଢ଼ୀ ଅତି ସୁନ୍ଦର ଭାବରେ ଧବଳ ବେଶ, ଧଳା ବେଶରେ ମହାପ୍ରଭୁ ବସ୍ତ୍ରକୁ ଧାରଣ କରିକିରି ଶ୍ରାଦ୍ଧ ବେଶରେ ଦର୍ଶନ ଦେଇଥାନ୍ତି। ତେଣୁ ଇଏ ହେଉଛି ପ୍ରଥମ ଦିନରେ ଦେବ ଦୀପାବଳୀ ନୀତିରେ ମହାପ୍ରଭୁ ଅଦିତି କଶ୍ୟପକୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ହଁ ହଁ, ଅପୂର୍ବ ଅପୂର୍ବ ସେ ନୀତିକ୍ରାନ୍ତି। ଚାଉଳରେ ଗଛ ନିର୍ମାଣ ହବ, ଆଉ ଗଛ ଭିତରେ ସଂସ୍କାରିତ ହେଇକିରି ଗଛରେ ଦୀପ ସ୍ଥାପନ ହେଇକିରି ଆସିକିରି ଅଳା ବେଢ଼ା ଉପରେ ଦୀପ ଜଳାଯିବ। ଆଉ ଭକ୍ତମାନେ ମଧ୍ୟ କ'ଣ କରନ୍ତି, ସିଏ ମଧ୍ୟ ଦୀପ ଜାଳି ଦିଅନ୍ତି। ସେଇ ସିଂହଦ୍ୱାର ପାଖରେ ଆପଣମାନେ ଦର୍ଶନ କରିବେ, ଆହା ଆଲୋକ ବତୀ ଜଳେଇକିରି ମହାପ୍ରଭୁଙ୍କୁ ସମର୍ପଣ କରିଦେବି, ହେ ମହାପ୍ରଭୁ ମୋ ସଂସାରକୁ ଟିକେ ଅନେଇଥିବୁ, ମୋ ଜୀବନକୁ ଟିକେ ଅନେଇଥିବୁ, ଆହା କେତେ ଦୁଃଖ କଷ୍ଟ ଦେଉଛି ମହାପ୍ରଭୁ। ତେଣୁ ଭକ୍ତ ମଧ୍ୟ ଜାଳିଦିଏ ନିଜର ଦୁଃଖକୁ ମଧ୍ୟ ମହାପ୍ରଭୁ ପାଖରେ ପରିପ୍ରକାଶ କରିଦିଏ। ସେ ଅଦିତି କଶ୍ୟପଙ୍କ ଉଦ୍ଦେଶ୍ୟରେ ପ୍ରଥମ ଦିନରେ ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରନ୍ତି ଆଉ ନିଜେ ମଧ୍ୟ ଶ୍ରାଦ୍ଧ ବେଶ ଧାରଣ କରିକି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଇଏ ହେଉଛି ପ୍ରଥମ ଦେବ ଦୀପାବଳୀ ନୀତିର ଚତୁର୍ଦ୍ଦଶୀ ତିଥିରେ, ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଅଦିତି କଶ୍ୟପକୁ ଶ୍ରାଦ୍ଧ ପ୍ରଦାନ କରନ୍ତି। ପ୍ରଥମ ଦିବସର ଏସବୁ ନୀତିକ୍ରାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ନିଶ୍ଚିତ ଭାବରେ ଆପଣମାନେ ଶୁଣିଲେ, ଶ୍ରବଣ କଲେ ଏ ଅମୃତମୟ କଥା ପୁଣି ଦ୍ୱିତୀୟ ଦିବସରେ କାହାକୁ ପିଣ୍ଡଦାନ କରିବେ ମହାପ୍ରଭୁ, ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଆଲୋଡ଼ନ ସୃଷ୍ଟି ହେବନି। ହଁ ହଁ, ଆମେ ତ ଜାଣିଲୁ ପ୍ରଥମ ଦିନରେ ଅଦିତି କଶ୍ୟପକୁ ପ୍ରଦାନ କଲେ, ଦ୍ୱିତୀୟ ଦିବସରେ ମହାପ୍ରଭୁ କାହାକୁ ଦେବେ, ତୃତୀୟ ଦିବସରେ ମହାପ୍ରଭୁ କାହାକୁ ଦେବେ ଶ୍ରାଦ୍ଧ, ଏ ସମସ୍ତ କଥା ରହିଛି। ନିଶ୍ଚିତ ଭାବରେ 3 ଦିନ ଧରିକି ଆପଣମାନେ ଶ୍ରବଣ କରିବେ। ଚତୁର୍ଦ୍ଦଶୀ ଦିନ ଅଦିତି କଶ୍ୟପକୁ ଦେଲେ, ଆଉ ଅମାବାସ୍ୟାରେ କାହାକୁ ଦେବେ, ପ୍ରତିପଦା ତିଥିରେ କାହାକୁ ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରିବେ, ନିଶ୍ଚିତ ଭାବରେ ଆପଣମାନେ ମନ ଭିତରେ ଭାରି ଆଲୋଡ଼ନ ସୃଷ୍ଟି ହେବନି। ଆହା, ମହାପ୍ରଭୁ କାହାକୁ ଦେବେ, ଶୁଣିବାକୁ ହଉ ତତ୍ପର ହେବନି। ନିଶ୍ଚିତ ଭାବରେ ଆମ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନେ ଶୁଣିବେ, ଶ୍ରବଣ କରିବେ ଏ ସମସ୍ତ କଥା। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅମୃତମୟ କଥା ଟିକେ ଶୁଣିବା ପାଇଁ ସମସ୍ତେ ଚାହିଁକି ବସିଥାନ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଦେବତାମାନେ ସେ ମହାପ୍ରଭୁଙ୍କର ଅମୃତମୟ କଥାକୁ ଶୁଣିବା ପାଇଁ ଓହ୍ଲେଇ ଆସନ୍ତି ସ୍ୱର୍ଗପୁରରୁ। ଆହା, ଦେଖନ୍ତି ଦିବ୍ୟ ଆଲୋକ ମାଳାରେ ମର୍ତ୍ତ୍ୟ ବୈକୁଣ୍ଠ ଆଜି ଜାଜୁଲ୍ୟମାନ ହେଇକିରି ଜଳୁଛି। ଆହା, ସାଗରର ମହୋଦଧି ନଦୀ ନିକଟରେ ମହାପ୍ରଭୁ ସେମିତି ଶୟନ କରିଛନ୍ତି, ଭକ୍ତମାନେ ଆସୁଛନ୍ତି। ଆହା, ଜାଜୁଲ୍ୟମାନ ଦୀପ ଜାଳିକି ମହାପ୍ରଭୁ ଜାଗ୍ରତ କରୁଛନ୍ତି, ମନେ ପକାଉଛନ୍ତି ମହାପ୍ରଭୁ ଆପଣ ଏଇସବୁ କଥା କରିଥିଲେ। ଆହା, ଭକ୍ତ ପାଇଁ ପରା ଭଗବାନଙ୍କର ଅପୂର୍ବ ଲୀଳା ଏମିତି ଚାଲିଥାଉ ଚାଲିଥାଉ। ତେଣୁ ଆପଣମାନେ ପ୍ରଥମ ଦିବସର କଥା ଶ୍ରବଣ କଲେ ନିଶ୍ଚିତ ଭାବରେ ଆଗାମୀକାଲି ଦ୍ୱିତୀୟ ଦିବସରେ ଅମାବାସ୍ୟା ତିଥିରେ ମହାପ୍ରଭୁ କାହାକୁ ଶ୍ରାଦ୍ଧ ଦେବେ ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ।